ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଆଉ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଏଇଟା ହେଉଛି ମୋର ସେକେଣ୍ଡ ବ୍ଲଗ୍। ଆଉ ଆଜି ମୁଁ ଏଇ ବ୍ଲଗ୍ରେ, ମୋର ଆକ୍ଚୁଆଲି ବହୁତ ଦିନର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ଗୋଟେ କାର୍ କିଣିବି। ତ ଆଜି ସେ ସ୍ୱପ୍ନ ପୁରା ହେବାକୁ ଯାଉଛି। ଏଇଟା ସରପ୍ରାଇଜ୍ ଅଛି। ତ ଆଜି ମୁଁ ଦେଖେଇବି ଆମର କାର୍ କିଣିଲୁ। ଆଉ ବାକି ମୋମୋ କାମ ତ ଆମେ ସକାଳେ ଯାହା କରିବା କଥା କରିଦେଇଛୁ ଅଧା, 6ଟାରୁ ଉଠିକି। ଆଉ ବାକି ଅଧା ଅଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ତ ଦେଖିପାରୁଥିବେ, ପୂଜା ଆଉ ଝିଅ ତ ରେଡ଼ି ହେଉଛନ୍ତି ଏବେ ଯିବା ପାଇଁ। ତ ମୁଁ ବି ୟାପରେ ରେଡ଼ି ହେବି। ମୁଁ ଗାଧୋଇ ପାଧେଇ ଆସିକି ରେଡ଼ି ହେଇଯିବି। ତ ଚାଲନ୍ତୁ ଦେଖିବା କାମ କେତେ ବାଟ ଗଲାଣି। କାମ ଟିକେ କମ୍ପ୍ଲିଟ୍ କରିଦେଇକି ତାପରେ ଆମେ ଯିବା ଗାଡ଼ି କିଣିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କାମ ଆମର କେତେ ବାଟ ଗଲାଣି। କାମଟା କମ୍ପ୍ଲିଟ୍ ହେଇଯାଇଛି। ଗୋଟେ ଥର ମୋମୋ ବସି ପଡ଼ିଛି। ଦେଖନ୍ତୁ, ମୋମୋ ବସିଛି ଗୋଟେ ଥର। ତାପରେ ଆଉ ଥରେ କାଢ଼ିକି ଆଉ ଥରେ ପକେଇବୁ। ଭେଜ୍ ତକ କମ୍ପ୍ଲିଟ୍ କରିଦେବୁ, ତାପରେ ଯାଇକି ନନଭେଜ୍ ଆମେ ଆସିଲେ କରିବୁ। ଦେଖିବା କ'ଣ ହେଉଛି। ଦେଖିପାରୁଥିବେ ଆପଣମାନେ, କାମ ଏଇଭଳିଆ ସବୁ ଚାଲିଛି ଜୋରଦାରରେ ପୁରା ଆଜି। ଆଉ ବାକି ରହିଲା ରେଡ଼ି ହେଇକି ଖାଲି ଯିବୁ। 10ଟା 10:30 ଆମର ଟାଇମ୍ ଥିଲା, ତ ରେଡ଼ି ହେଇକି ଯିବୁ। ତା ଭିତରେ ଆମ ବ୍ଲାକିକି, ଆମର ଆକ୍ଚୁଆଲି ଗୋଟେ କୁକୁର ଅଛି, ତା ନାଁ ବ୍ଲାକି। ତ ମୁଁ ଆପଣଙ୍କୁ ଦେଖେଇନି, ତାକୁ ଦେଖାଉଛି। ଏ ବ୍ଲାକି, ଏ ଦେଖନ୍ତୁ, ଏଟାକୁ ସମସ୍ତେ ଡରନ୍ତି। ଏଇଟା ହେଉଛି ରଟୱିଲର ଆମର ଫିମେଲଟା। ତ ଭାରି ଟିକେ ଚିଲବୁଲିଟା। ଆଉ ତ ଆକୁ ଖାଲି କାମ ରହିଲା, ଆକୁ ଖାଲି ଖାଇବାକୁ ଦିଆହେବ, ତାପରେ ବାକି ମୁଁ ବାହାରିବି। ଆଉ କାମଟା ଆଗ ସାରିଦେବି। ଇଏ କିନ୍ତୁ ଡେଲି ଚିକେନ୍ ଭାତ ନହେଲେ ଖାଇବନି। ତ ଆ ପାଇଁ କାମଟା ତ ଦେଖିପାରୁଥିବେ, ଏଇଟା ହେଉଛି ତାର ଚିକେନ୍ ଭାତ। ଏଇଟା ବେକ କଲିଜା ଆକ୍ଚୁଆଲି। ଚିକେନ୍ ବେଳେବେଳେ ଖାଏ, ଆଉ ବେକ କଲିଜା ଏତେ ଦେଲା ବେଳକୁ କୁଆଡ଼େ ଆସିବ ପଇସା? ସିଆଡ଼ୁ ସିଆଡ଼ୁ ଚାଲେ। ଏଇଠି ଦରକାର, ମୁଁ ଦେଇଦେବି। ଚାଲନ୍ତୁ, ଏବେ ମୁଁ ମୋର ଗାଧେଇ ପାଧେଇକି ଏବେ ବାହାରି ଯିବି। ତ ବଡ଼ିଟା ମୁଁ ଟିକେ ଦେଖେଇ ଦେଉଛି, କଷ୍ଟରେ ବନା ହେଇଛି। ଦେଖିପାରୁଥିବେ। ଆଉ ଗାମୁଛା ମୋର ଗୋଟେ।
ହଁ, ଅଛି।
ମୋ ଗାମୁଛାଟା ଦିଅ, ଦିଅ ଗାମୁଛା, ସାବୁନ। ତ ମୁଁ 5 ମିନିଟରେ ଗାଧେଇ ପାଧେଇକି ବାହାରିକି ଆସିଛି।
A few moments later.
ତ ଗାଧୁଆ ମୋର ସରିଯାଇଛି ପୁରା। ଶୀତ ଦିନେ ଯାହା କୁହନ୍ତୁ, ଗାଧୋଇବାକୁ ଟୋଟାଲି ବି ଇଚ୍ଛା ହୁଏନି, ଜବରଦସ୍ତି ଗାଧୋଇବା କଥା। ତ ଜଲ୍ଦି ଯାଇକି ମୁଁ 2 ମିନିଟ୍ରେ ରେଡ଼ି ହେଇଯାଉଛି ଡ୍ରେସ୍ ପିନ୍ଧିକି। ଯିବି ମୁଁ।
କଣ ଗୋଟେ?
ଏଇଟା ପିନ୍ଧୁଛି, ସେଇଟା ଧଳା ସାର୍ଟଟା କାଢ଼ିଛି।
କୋଉଟା? ଧଳା ବ୍ଲୁଟା।
ଝିଅଟା ପିନ୍ଧୁଛି।
ପିନ୍ଧି ଯାହା।
ଆଜି ପୁରା ଖୁସି ଲାଗୁଛି, ଖୁସିର ସୀମା ନାହିଁ। ତାପରେ ମନ୍ଦିର ଟିକେ ପଳେଇବି, ଠାକୁରଙ୍କୁ ଟିକେ ଦର୍ଶନ କରିଦେବି, ତାପରେ ଯାଇକି ବାହାରିବ ଆଉ ନା କ'ଣ? ଠାକୁରଙ୍କୁ ଟିକେ ଦର୍ଶନ କରିଦେବା। ପୁରା ହ୍ୱାଇଟ୍ ପିନ୍ଧିଲେ ପୁରା କ'ଣ ଜେଣ୍ଟଲମ୍ୟାନ୍ ଭଳିଆ ପୁରା ଲାଗିବ ନା?
ହଁ।
ଆମର ଶିବ ମନ୍ଦିର। ତ ମୁଁ ଏବେ ଆସିଛି ଟିକେ, ଆକ୍ଚୁଆଲି ବ୍ରାହ୍ମଣ ସହିତ ଟିକେ କଥା ହେଉଛି। ଗାଡ଼ିଟା ପୂଜା କରୁନା। ବାବା, କୁଆ ଯାଉଛ? କୁଆ ଯାଉଛ? ଆସିବ ଯଦି ମୋ ଗାଡ଼ିଟା ଆଣି ପୂଜା କରିବ। ଘଣ୍ଟାଟେ ଭିତରେ ଆସୁଛି ହେଲା। କଥାବାର୍ତ୍ତା ସରିଲା, କୁଆଡ଼େ ଯାଉଛନ୍ତି ଗୋଟେ ପୂଜା କରିବା ପାଇଁ। ମନ୍ଦିର କାମ ଏବେ ସରିଗଲା, ପୂଜା ମୁଁ ଦୀପ ଲଗେଇଦେଲି। ତ ଏବେ ଘରକୁ ଚାଲିଲି। ଘରକୁ ଯିବା ବାଟ ଦେଖ, ପୁଣି ଆଉଥରେ ୟୁଟର୍ନ, ଘରକୁ ଚାଲିଲି। ସମସ୍ତେ ଏବେ ଆମେ ରେଡ଼ି ହେଇଯାଇଛୁ। ଆଉ ଦେଖିପାରୁଥିବେ, ସମସ୍ତେ ରେଡ଼ି। ତ ଯିବା ଏବେ। ଆଉ ବାବା, ମୁଁ, ଇଏ ଆଉ ଭାଇ ଦୁଇଟା ଯିବୁ। ଆଉ ଆମର ଗୋଟେ ସାଙ୍ଗ। ଏବେ ରୋଡ଼ ଉପରକୁ, ରୋଡ଼ ଉପରେ ମୋ ସାଙ୍ଗଟା ଗୋଟେ ଡାକିଛି ରାକେଶକୁ, ସେ ଆସିଲେ ତା ଗାଡ଼ିରେ ବସିକି ଯିବୁ। ଆଉ ଝିଅର ଗୁଡି ଆସିଛନ୍ତି, ତାକୁ ଧରିଦିଅ ଟେକି। ଏବେ ଅପେକ୍ଷା କରୁଛୁ ଆମେ ରାକେଶକୁ। ରାକେଶ ଆସୁଛି, କଥା ହବ। ଆଉ ରାକେଶ ଏବେ ଏଇପଟେ ଆସିବ, ଆସିଗଲା। ବସୁନ, ବସ ବସ। ହଁ, ବସ। ଆମ ସାଙ୍ଗ ରାକେଶ। ଚାଲ ଚାଲ ଯିବା। ହଁ, ସମସ୍ତେ ଯାଉଛୁ, ଏବେ ବାହାରିଲୁ ଆଉ 10 ମିନିଟ୍ରେ ପହଞ୍ଚିବା ନା? 10 ମିନିଟ୍ରେ ପହଞ୍ଚିବୁ ଆଉ ଡାଇରେକ୍ଟ ସୋରୁମ୍ରେ ଦେଖାହବ ଆଉ।
ଆଉ
ତ ଫାଇନାଲି ଆମେ ସୋରୁମ୍ ପାଖରେ ବି ପହଞ୍ଚିଗଲୁଣୁ, ଆଉ ଅଳ୍ପ ବାଟ ରହିଲା। ଏଇଠି ପଡ଼ିବ ସୋରୁମ୍ଟା। ପହଞ୍ଚିଗଲୁ ଆମେ ସୋରୁମ୍ରେ। ତ ଆସନ୍ତୁ ସୋରୁମ୍। ଇଏ ହେଲା ଆମର ସୁବ୍ରାଜ ବାବୁ, ଆମର ଏଜେଣ୍ଟ, ଯିଏକି ଆମକୁ ବହୁତ କୋଅପରେଟ୍ କରିଛନ୍ତି।
ଗାଡ଼ି ଏବେ ରେଡ଼ି ହେଇଯାଇଛି।
ଏବେ ଆମେ ପହଞ୍ଚିଗଲୁ। ଏବେ ଗାଡ଼ି ରଖିବା, ପାର୍କିଂ କରିବା। ଗାଡ଼ି ଆମର ଏଠି ରଖିବା ପାଇଁ ଗାଡ଼ି ଟିକେ ପ୍ରୋବ୍ଲେମ୍। ତ କଥାବାର୍ତ୍ତା ହେଇଛି, ଘର ପାଖରେ ଜଣେ ମାମୁଁ ହେବେ, ତାଙ୍କ ଘର ପାଖରେ ରହିବ ଗାଡ଼ି। ଆଉ ଦେଖାଯାଉ କ'ଣ ହେଉଛି। ଗାଡ଼ି ବହୁତ ଲେଟ୍ ହେଇଗଲା, ମୁଁ ଏବେ ଯାଏଁ ବି ଖାଇନି। ତ ଗାଡ଼ି ଫାଇନାଲି ଏଇଠି ଆମର ପାର୍କ ହେଇଗଲା। ଆଉ ବହୁତ ଟେନସନ୍ ଥିଲା ଗାଡ଼ି କେମିତି ପାର୍କ ହେବ। ମୁଁ ନୂଆ ଚଲାଉଛି ନା, ଟିକେ ପ୍ରୋବ୍ଲେମ୍ ହେଉଛି। ଆଗରୁ ଚଲାଉଥିଲି, ଏବେ ଟିକେ ଛାଡ଼ି ଦେଇଥିଲି, ଯୋଉ ଟିକେ ପ୍ରୋବ୍ଲେମ୍ ହେଉଛି ପାର୍କ। ତ ଚାଲନ୍ତୁ ଯିବା ଘରକୁ, ବହୁତ ଲେଟ୍ ହେଲାଣି। ହଉ, ଫାଇନାଲି ଏବେ ମୁଁ ଘର ପାଖରେ ପହଞ୍ଚିଗଲିଣି।
ଘରକୁ ଏବେ ମୁଁ ଯାଉଛି। ଘରେ ଦେଖାଯାଉ, ଏବେ ପୁଣି କାମ କରିବା ପାଇଁ ପଡ଼ିବ, ମୋମୋ କାମ। ଆରେ ଗୁଡି, କ'ଣ କରୁଛ? ଥୋଇଦେଲି ଗାଡ଼ି, ଗାଡ଼ି ରଖା ହେଇଗଲା, ପୂଜା ବି ହେଇଗଲା, ଆଉ ଖାଲି କାମଟା ଆମର ସାରିବାକୁ ପଡ଼ିବ ନା ପୁଣି। ଚାଲ ଚାଲ। ଝିଅ, ଝିଅ ଖାଇଲୁ? ଝିଅ ଖାଇଲୁ? ଝିଅ ହାଏ କରିଦେଲୁ, ହାଏ କରିଦେଲୁ, ହାଏ। ଠିକ, ଆମର ପୁରା ଆଜି ଗାଡ଼ି ଆଇଲା ବେଳେ ପୁରା ଶୋଇ ପଡ଼ିଥିଲା।
ଚକଲେଟ ନ ଦେଇଥାନ୍ତେ କାନ୍ଦିଥାନ୍ତେ।
ଚକୋଲେଟ୍ ଖାଇଲା, ଆଜି ଖାଇବା ପାଇଁ ପୁରା ଜିଦି ପୁରା। ସେଇଠି ସେଲିବ୍ରେସନ୍ ଗୋଟେ ଦେଇଥିଲେ, ସେଇଟାକୁ ଧରିକି ଖାଉଛି ଖାଉଛି ପୁରା ସବୁ ସାରିଦେଲା ନା? ସବୁ ସାରିଦେଲା। ହଉ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ଆମର ଗାଡ଼ି ତ ଆଣିବା ସରିଲା, ସବୁ ବି ସରିଲା। ଏବେ ଆମର ମେନ୍ ହେଉଛି ଆମର କାମ, କାମ କେବେ ବି ବନ୍ଦ ହେବନି। ତ ଚାଲନ୍ତୁ କାମରେ ଏବେ ଲାଗିଯିବା। ରେଡ଼ି ହେଇଗଲି ମୁଁ ମୋମୋ କାମ ପାଇଁ, ଆଉ ସାନ ଭାଇ ବି କାମରେ ଲାଗିଗଲାଣି। ତ ପ୍ରିପାରେସନ୍ ଏବେ ହେବ, ଆଉ ଅଧା ଯାହା ରହିଥିଲା ଭେଜ୍ଟା ଆମେ କରିଦେଇକି ପଳେଇଥିଲୁ, ଖାଲି ନନଭେଜ୍ଟା ହେବାର ଥିଲା। ଆଉ କରିକି ଆଜି ତ ଦୋକାନ ଖୋଲା ହେବ, ଆଜି ଦୋକାନ ଯାଇ ଖୋଲିକି କାଲି କ'ଣ ବେପାର ହେଉଛି ଦେଖିବା। ଆଉ ଆଜି ବହୁତ ମାନେ ମୁଣ୍ଡ ବିନ୍ଧିଲା ଟାଇପ୍ର ଲାଗୁଛି ନା। ତ ଫ୍ରେଣ୍ଡସ୍, ଏତିକିରେ ମୁଁ ମୋର ବ୍ଲଗ୍କୁ ଷ୍ଟପ୍ କରୁଛି। ଆଉ ଭିଡ଼ିଓ ବହୁତ ବଡ଼ କରିବା ପାଇଁ ଚାହୁଁନି, ଅଲରେଡ଼ି ବହୁତ ବଡ଼ ହେଇସାରିଲାଣି। ତାର କାମ ବି ରହୁଛି, କାମଟା ପୁଣି ସାରିବା ପାଇଁ ପଡ଼ିବ। ତ ଏତିକି କହୁଛି, ରଖୁଛି। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ କରିବା ପାଇଁ ଭୁଲିବେନି, କମେଣ୍ଟ ବି ଦେବେ। ସବୁବେଳେ ତ ଆପଣଙ୍କ ଭଲ ପାଇବା ଅଛି ମୋ ସହିତ, ମୁଁ ଜାଣିଛି। ଆଉ ବାଏ ବାଏ, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।